ପ୍ରସଙ୍ଗ। ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହିତ ଓଡ଼ିଶାର 14ଟି ଜିଲ୍ଲାର ଆନ୍ତଃରାଜ୍ୟ ସୀମା ବିବାଦ ରହିଛି। ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ବିବାଦ ରହିଛି। ତେବେ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜକୁ ବାଦ ଦେଲେ ରାଜ୍ୟରେ ପ୍ରାୟତଃ ବଡ଼ ଧରଣର ସୀମା ବିବାଦ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ କୋଟିଆ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 108 କୋଟି 53 ଲକ୍ଷ 12,339 ଟଙ୍କା ଖର୍ଚ୍ଚ କରାଯାଇଛି। କୋଟିଆ ଗ୍ରାମପୁଞ୍ଜର ପ୍ରତି ଗାଁକୁ ରାସ୍ତା, ବିଦ୍ୟାଳୟ ଗୃହ, ଆବାସିକ ଶ୍ରେଣୀଗୃହ, ଅଙ୍ଗନବାଡ଼ି ଗୃହ, ମିଶନ ଶକ୍ତି ଗୃହ, 10 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଜାର ପିଣ୍ଡି, ବିଦ୍ୟୁତ ସଂଯୋଗ ଓ ମୋବାଇଲ ଟାୱାର ସ୍ଥାପନ ସହିତ ଲୋକମାନଙ୍କ ପାଇଁ ଜୀବିକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ବିଦ୍ୟାଳୟରେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ବୋଲି ବିଧାନସଭାରେ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଲିଖିତ ଉତ୍ତର ରଖିଛନ୍ତି।
Question, Shri Sanatan Mahakud. Absent. 155.
ସଦସ୍ୟ ଶ୍ରୀଯୁକ୍ତ ଭାସ୍କର ମଢ଼େଇ।
କେହି ଦଖଲ କରିପାରିବେ ନାହିଁ ଆଦିବାସୀ ଜମି। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଭୂ ସଂସ୍କାର ଆଇନ 1960 ଅନୁସାରେ ଯଦି କେହି ଆଦିବାସୀ ଜମି କିଣନ୍ତି, ତାଙ୍କୁ ବେଆଇନ ଘୋଷଣା କରି ଉଚ୍ଛେଦ ପ୍ରକ୍ରିୟା ଜରିଆରେ ସମ୍ପୃକ୍ତ ଆଦିବାସୀ ଲୋକଙ୍କୁ ଜମି ଫେରସ୍ତର ନିୟମ ରହିଛି। ଏଭଳି 654 ମାମଲା ଏବେ ବିଚାରାଧୀନ ରହିଛି। କେହି ଅଣ ଆଦିବାସୀ ଯଦି ଆଦିବାସୀ ଜମି କିଣନ୍ତି, ତାର ବିଚାର କରିବା କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେହିପରି ଡିସେମ୍ବର 30 ସୁଦ୍ଧା ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ନିଜସ୍ୱ ଜମି ପଟ୍ଟା ଦିଆଯିବ। ପ୍ରାଥମିକ ସ୍କୁଲ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଯାଏଁ ସମସ୍ତଙ୍କୁ ନିଜସ୍ୱ ଜମି ପଟ୍ଟା ଦିଆଯିବ ବୋଲି ଗୃହରେ ବିଧାୟକଙ୍କ ପ୍ରଶ୍ନ ଉତ୍ତରରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜାତି ଜନଜାତି ସମାଜର ଯେଉଁ ବିଶେଷ କରି ପ୍ରଭାବିତ ବ୍ୟକ୍ତିମାନେ ଜମି ହଡ଼ପ କରିବା ସହିତ ଆଉ ବଡ଼ କଥା ହେଉଛି ସରକାରୀ ଅନୁଷ୍ଠାନ, ସେ ହାଇସ୍କୁଲ, ଯେମିତି ଉଦଳାର ଗୋଟେ ନାଗପାଳ ହାଇସ୍କୁଲ, ଆମର ପୋଡ଼ାଢିଆରେ ମେଡ଼ିକାଲ ଅଛି, ସେଥିରେ ମଧ୍ୟ ଆଦିବାସୀ ଜମି ସରକାର ଅନୁଷ୍ଠାନ ମାନଙ୍କରେ ବି ମଧ୍ୟ ହେଇଛି। ଆଦିବାସୀ ଜମିମାନଙ୍କର ଯେଉଁ ଶୋଷଣ ହେଉଛନ୍ତି, ଆଦିବାସୀ ଲୋକ ହୁଅନ୍ତୁ, ହରିଜନ ଲୋକ ହୁଅନ୍ତୁ, ଆଉ ଏଇଥିରେ ଆଇନ ବି ମଧ୍ୟ ପୁରା କଡ଼ାକଡ଼ି ସଂଶୋଧନ ହେଇକରି କଡ଼ାକଡ଼ି ହେବା କଥା। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ୟାର